1986ରେ ଏତେ ଥିଲା ବୁଲେଟର ଦାମ, ଭାଇରାଲ ବିଲ୍ ଦେଖିଲେ ଉଡ଼ିଯିବ ହୋସ୍। ରୟାଲ ଏନଫିଲ୍ଡ ବୁଲେଟ 350 ହେଉଛି ଭାରତର ସବୁଠୁ ଲୋକପ୍ରିୟ ମୋଟରସାଇକେଲ। ଅନେକ ଦଶନ୍ଧି ଧରି ଭାରତରେ ବୁଲେଟର ଚାହିଦା ରହିଆସିଛି। ଦୀର୍ଘ ବର୍ଷ ଧରି ବୁଲେଟ ଭାରତୀୟ ମୋଟରସାଇକେଲ ମାର୍କେଟରେ ନିଜର ଦବଦବା ବଜାୟ ରଖିଛି। ସମୟ ସହିତ ବୁଲେଟର ଡିଜାଇନରେ ଯଦିଓ ସାମାନ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ସାମଗ୍ରିକ ଡିଜାଇନ ଏବେ ବି ପ୍ରାୟ ସମାନ ରହିଛି। ସେଥିପାଇଁ ବୋଧହୁଏ ଆଜି ଯାଏଁ ବୁଲେଟ ପ୍ରତି ଲୋକଙ୍କର ଭଲ ପାଇବା କମିନି। ରୟାଲ ଏନଫିଲ୍ଡ କ୍ରମାଗତ ଭାବେ ମାର୍କେଟକୁ ନୂଆ ନୂଆ ମଡେଲର ବାଇକ୍ ବଜାରକୁ ଛାଡୁଛି। ମଡେଲ ଏବଂ ଡିଜାଇନରେ କିଛିଟା ପରିବର୍ତ୍ତନ ହୋଇଥିଲେ ମଧ୍ୟ ବୁଲେଟର ଲୁକ୍ ପ୍ରାୟତଃ ସମାନ ରହୁଛି। ଅପଡେଟେଡ୍ ଫିଚର୍ସ ଯୋଗୁଁ ବୁଲେଟର ମୂଲ୍ୟ ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ରୟାଲ ଏନଫିଲ୍ଡ ବୁଲେଟ 350ର ଏକ୍ସ ଶୋରୁମ୍ ମୂଲ୍ୟ ବର୍ତ୍ତମାନ 1,50,000ରୁ ଆରମ୍ଭ କରି 1,65,000 ଯାଏଁ ରହିଛି। ଏହାର ଅନରୋଡ ମୂଲ୍ୟ ପ୍ରାୟ 1,80,000 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ହେଲେ ଆପଣ ଜାଣିଛନ୍ତି କି 1986 ମସିହାରେ ଏହି ବୁଲେଟର ଦାମ କେତେ ଥିଲା? 1986ରେ କିଣାଯାଇଥିବା ଏକ ରୟାଲ ଏନଫିଲ୍ଡ ବୁଲେଟ 350ର ବିଲ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାର ମୂଲ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଥିରେ ବାଇକ୍ର ଅନରୋଡ ମୂଲ୍ୟ ମାତ୍ର 18,700 ଟଙ୍କା ବୋଲି ଲେଖାଯାଇଛି। ବିଲ୍ରେ ଲେଖାଯାଇଥିବା ତାରିଖରୁ ଏହା 1986 ମସିହାର ବୋଲି ଜଣାପଡୁଛି, ଯାହା ପ୍ରାୟ 36 ବର୍ଷ ପୁରୁଣା। ଭାଇରାଲ ବିଲ୍ଟି ହେଉଛି ଝାଡ଼ଖଣ୍ଡର ସନ୍ଦୀପ ଅଟୋର ବୁଲେଟ 350 ମଡେଲ। ଏହା ରୟାଲ ଏନଫିଲ୍ଡ ପୋର୍ଟଫୋଲିଓର ସବୁଠୁ ପୁରୁଣା ବାଇକ୍। ବର୍ତ୍ତମାନ ବୁଲେଟ ଦୁଇଟି ମଡେଲର ଆସୁଛି, ବୁଲେଟ 350 ଏବଂ ବୁଲେଟ 350 ES। ବର୍ତ୍ତମାନର ବୁଲେଟ 350ର ଓଜନ ରହିଛି 191 କିଲୋଗ୍ରାମ। ଏହା ଛଅଟି ରଙ୍ଗରେ ଉପଲବ୍ଧ ହେଉଛି, ଯାହାକି ଲିଟର ପିଛା 37 କିଲୋମିଟର ମାଇଲେଜ ଦେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।